ଜୟ ମା ଶାରଳା। ସେଇ ମାଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ପ୍ରଣାମ ଏବଂ ଏଠାରେ ସାରସ୍ୱତ ସାଧକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ଏଇ ଗଳ୍ପଟି ଚେତନାର ଚିତ୍ର ଆଜି ଏଇ ମଞ୍ଚରେ ଉନ୍ମୋଚିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଏବଂ ବଧେଇ ଜଣାଉଛି ଏବଂ ମୁଁ ନିଶ୍ଚିତ ବହୁତ ଆନନ୍ଦିତ ଏବଂ ପ୍ରୀତ ଅଛି। ଏଇ ଯେଉଁ ଗଳ୍ପ ସଂକଳନରେ ମୋର 6ଟି ଗଳ୍ପ ଏଥିରେ ପ୍ରକାଶ ପାଇଛି। ପ୍ରଥମ ଗଳ୍ପ ବଣର ମହକ। ମଣିଷ ଜୀବନଟା ପଦ୍ମପତ୍ରରେ ଢଳ ଢଳ ପରି କେତେବେଳେ ଢଳିଯିବ ସେ କେହି କେବେ ଜାଣିପାରେ ନାହିଁ। ତେଣୁ ବଣର ମହକରେ ଜଣେ ଝଡ଼ି ଯାଉଥିବା ଗୋଟିଏ ଝିଅ ସେ ଜୀବନର ଶେଷତମ ପାହାଚରେ, ଶୀର୍ଷ ପାହାଚରେ ପହଞ୍ଚିଛି। ଏଇଟା ନିଶ୍ଚିତ ସମାଜକୁ ପ୍ରେରଣା ଦେବ ମୁଁ ଆଶା ରଖେ। ଶ୍ରେଷ୍ଠ ପୁଣ୍ୟରେ ମୋର ଗୋଟିଏ ରାସ୍ତାକଡ଼ର ପିଲାକୁ ଆମେ ତାକୁ ନେଇକି କେମିତି ଗୋଟେ ଭଲ ମଣିଷ କରିପାରିବା, ସମାଜକୁ ବାର୍ତ୍ତା ଦେବା ପାଇଁ ଏହା ମଧ୍ୟ ଗୋଟିଏ ଗଳ୍ପ। ଭିଟାମାଟି ଗଳ୍ପରେ ମୋର ରହିଛି। ସେଥିରେ ଆମେ ସମସ୍ତେ ଭିଟାମାଟିକୁ ଭଲ ପାଇବା, ମାଟିର ମହକ, ମାଟିର ବାସ୍ନା ତାକୁ ସମସ୍ତେ ଆପଣେଇବା। ଆମେ ଯୋଉଠି ଥିଲେ ବି ସେ ମା ମାଟି ସବୁବେଳେ ଆମକୁ ଆହ୍ୱାନ କରୁ, ଆମକୁ ଡାକୁ, ଆମେ ତା ପାଖକୁ ଆସିବା।
ଆପଣ କଣ ଆମକୁ କହିଛନ୍ତି ଆପଣ?
ଏହି ବାର୍ତ୍ତା ଦେଇଛି ସେ ଭିଟାମାଟି ଗଳ୍ପ।
ଚିଠା ଦେଖେଇବି ଆପଣଙ୍କୁ।
ତଥାପି
ଜଣେ କହିବ ନା ଆଉ 15 କହିବ। ଇଏ ଭଲ, ଇଏ ତ ଭଲ ନିଜେ ଆମର ଆଜି ଗେଷ୍ଟ ଦେଲେ, ଆମେ ଆଜି ବସେଇଦେଲୁ। ତମେ ସେ ଲୋକଟାକୁ କାହିଁ ଡାକିବାର ଥିଲା?
ତଥାପି ଯେହେତୁ ମାନବ ଜୀବନ ଏକ ଅମୃତମୟ ଅଟେ, ତେଣୁ ଆମେ ନିଶ୍ଚିନ୍ତ ସଂଘର୍ଷମୟ ସଂଗ୍ରାମ କରି ଏ ଜୀବନକୁ ଆମେ ମଧୁମୟ କରିବା, ବଞ୍ଚିବା ଶିଖିବା।
ଆଉ ଯଦି ଆଉ ତାଙ୍କର ଟାଇମ୍ ନାହିଁ ତାଙ୍କ ପାଖରେ। 6ଟା ବେଳେ ପହଞ୍ଚିବି।
ତୁ ଅଛୁ ତ ମୁଁ ଅଛି।
ଉଠି ପଳେଇବେ ଯଦି?
ଏ ଗଳ୍ପରେ ଯାହା ଆଜି ଜ୍ଞାନ ଭାଇ କହୁଥିଲେ, ମାର ପ୍ରେମ, ମାର ମା ଠାରୁ ଆଉ ଶ୍ରେଷ୍ଠ କେହି ନାହାନ୍ତି।
ମୁଁ କହିକି ଆଇଲି ବା।
ମା ଆଉ ସନ୍ତାନ ଭିତରେ ଥିବା ପ୍ରେମକୁ ଏଥିରେ ବର୍ଣ୍ଣନା କରାଯାଇଛି। ଶେଷରେ ମୋର ଗଳ୍ପ ଥିଲା ଶଙ୍ଖା। ଏହି ଗଳ୍ପରେ ଧର୍ମ ଉପରେ ମୁଁ କିଛି ତା ଦେହରେ ଲେଖିଛି, କୁସଂସ୍କାର, ଅନ୍ଧବିଶ୍ୱାସ ଉପରେ। ତେଣୁ ମୁଁ ଆଜି ଆଶା ରଖେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଗଳ୍ପ ସଂକଳନ ପଢ଼ି ମୋତେ ଆଗକୁ ଯିବା ପାଇଁ ଉତ୍ସାହିତ କରିବେ, ପ୍ରେରଣା ଦେବେ ଏବଂ ଏହାପରେ ମତାମତ ରଖିବେ। ମୁଁ ଏତିକି ଆଶା କରି ଆପଣମାନଙ୍କ ଠାରୁ ପୁଣି ଧନ୍ୟବାଦ ରହୁଛି। ମୁଁ ପ୍ରିୟତମା ଚୌଧୁରୀ।